Hello friend, welcome back to my channel. ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ଇନଷ୍ଟାଗ୍ରାମର ଗୋଟେ ନୂଆ ଫିଚର୍ସ ଆସିଛି, ଇନଷ୍ଟାଗ୍ରାମ ପ୍ଲସ୍। କଣ କଣ ରହିଛି ୟାର ଫିଚର୍ସ, ଆମେ ଆଜି ଭିଡ଼ିଓ ବିଷୟରେ ଜାଣିବା। ବହୁତ ସାରା ଭାଇମାନଙ୍କର ଡାଉଟ୍ ଥିବ କି ଯେ ଆପଣ ସବସ୍କ୍ରିପସନ ନେଉଛନ୍ତି, ତାହେଲେ ଆପଣଙ୍କୁ କଣ କଣ ସବୁ ବେନିଫିଟ ମିଳିବ। ପୁରା ଡିଟେଲ ଆଜି ଆମେ ଭିଡ଼ିଓରେ କଥା ହେବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ଜାଣିଥିବେ, ଇନଷ୍ଟାଗ୍ରାମ ଗୋଟେ ବ୍ଲୁ ଟିକ୍ ବାଲା ଗୋଟେ ଫିଚର୍ସ ଅଛି। ତ ଏଇଟା ବି ମଧ୍ୟ ସେମିତି ଗୋଟେ ସବସ୍କ୍ରିପସନ ବାଲା ଫିଚର୍ସ, ଯୋଉଟା ହଉଛି ଇନଷ୍ଟାଗ୍ରାମ ପ୍ଲସ୍। ତ ଏଥିରେ ବହୁତ ସାରା ବେନିଫିଟ ଅଛି, କିନ୍ତୁ ମୋ ମତରେ ଏସବୁ କିଛି କାମରେ ଆସିବନି। ତ ତଥାପି ଆପଣମାନଙ୍କୁ ତ ଜାଣିବା ଦରକାର ଯେ କଣ କଣ ଫିଚର୍ସ ଅଛି। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହୁଛି, ଦେଖ। ତ ଦେଖିବା ଯେ ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଖୋଲିବେ, ଆପଣ ଇନଷ୍ଟାଗ୍ରାମ ପେଜଟା ଖୋଲିବେ। ଖୋଲିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିବେ, ଦେଖିବେ ଏଠି ମେଟା ୱାନ୍ ଆଉ ଗୋଟେ ଇନଷ୍ଟାଗ୍ରାମ ପ୍ଲସ୍ ଗୋଟେ ଅପସନ୍ ଅଛି। ତ ଆପଣ ଏମିତି ଇନଷ୍ଟାଗ୍ରାମ ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ବର୍ତ୍ତମାନ 50% ଅଫର ଚାଲିଛି 6 ମାସ ପାଇଁ, ଯୋଉଟା କି ଆପଣଙ୍କର ଆକ୍ଚୁଆଲି ପ୍ରାଇସ୍ ଅଛି 99 ଟଙ୍କା। ବର୍ତ୍ତମାନ ଯଦି ଆପଣ ସବସ୍କ୍ରିପସନ ନେବେ, ତାହେଲେ ଆପଣଙ୍କୁ 50% ଡିସକାଉଣ୍ଟ ମିଳିଯିବ। ତ ପ୍ରଥମ ଯୋଉ ଆର ବେନିଫିଟ ଅଛି, ଷ୍ଟୋରି ପ୍ରିଭ୍ୟୁ। ଯଦି ଆପଣ କାହାର ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଫିଚର ସାହାଯ୍ୟରେ ଆପଣ ଦେଖିପାରିବେ, କିନ୍ତୁ ସିଏ ଜାଣିପାରିବେନି ଯେ ତାକୁ ଶୋ ହବନି ଯେ ଆପଣ ତାଙ୍କ ଷ୍ଟୋରି ଦେଖିଛନ୍ତି ନାହିଁ। ଆପଣ ପୁରା ଷ୍ଟୋରି ଦେଖିପାରିବେନି, ବାସ୍ ତାର ପ୍ରିଭ୍ୟୁଟା ଦେଖିବେ। ସେକେଣ୍ଡ ଯୋଉ ବେନିଫିଟ ଅଛି ଆପଣଙ୍କର, ଷ୍ଟୋରି ରିୱାଚ୍। ବସ୍ ଆପଣ ଗୋଟେ ଷ୍ଟୋରି ଲଗେଇଲେ, ତ ଯିଏ ବି ଷ୍ଟୋରି ଆପଣଙ୍କୁ ଦେଖେ, ତ ଲିଷ୍ଟରେ ପଳେଇ ଆସେ, ଯିଏ ଯିଏ ସିନ୍ କରିଛନ୍ତି ସବୁ ଲିଷ୍ଟ ଦେଖେଇଦିଏ। କିନ୍ତୁ ଏଥିରେ କଣ ଗୋଟେ ଏକ୍ସଟ୍ରା ବେନିଫିଟ, ସେ ଆପଣଙ୍କ ଷ୍ଟୋରିଟାକୁ କିଏ କେତେ ଥର ଦେଖିଛନ୍ତି, ସେଇଟା ଗୋଟେ ବେନିଫିଟ। ସେଇଟା ଆପଣଙ୍କୁ ଗୋଟେ ଶୋ କରିବ ଯେ ସପୋଜ ମୁଁ ଗୋଟେ ଷ୍ଟୋରି ଲଗେଇଲି, ତ ଆପଣ ତାକୁ 2 ଥର ଦେଖନ୍ତୁ କି ଚାରି ଥର ଦେଖନ୍ତୁ କି ପାଞ୍ଚ ଥର ଦେଖନ୍ତୁ, ତ ସେଇଟା ଗୋଟେ ମେନସନ ହେଇକି ଆସିବ। କେବଳ ଆମ ଷ୍ଟୋରି ଯିଏ ଦେଖୁଥିଲା ତାଙ୍କ ନାଁ ଆସିଲା, ତା ସେଇଟା ଲେଖା ଆସିବ କି କିଏ କେତେ ଥର ଦେଖିଛି। ସେଇଟା ଗୋଟେ ଫିଚର୍ସ ମିଳିବ। ବାକି ଯୋଉ ଫିଚର୍ସ ଅଛି, ସପୋଜ ଆପଣ ଷ୍ଟୋରି ଲଗେଇଲେ, ତ ଯିଏ ବି ଆପଣଙ୍କ ଷ୍ଟୋରି ଦେଖେ, ତ ପୁରା ଲିଷ୍ଟ ପଳେଇ ଆସେ। ତ ସେଠି ଆଉ ଗୋଟେ ଏକ୍ସଟ୍ରା ଅପସନ ଅଛି। ତ ଆପଣ ଏଠି ଉପରେ ସର୍ଚ୍ଚ ଭଳିଆ ଅପସନ ଆସିବ। ତ ସେ ସର୍ଚ୍ଚ ଅପସନ ଦ୍ୱାରା ଆପଣ ଧର ଜାଣିବା ପାଇଁ ତ ଏଇ ଲୋକଟା ଆପଣଙ୍କ ଷ୍ଟୋରି ଦେଖିଛି ନାହିଁ, ତ ସେ ସର୍ଚ୍ଚ ଅପସନ ଆସିଯିବ, ଆପଣ ସର୍ଚ୍ଚ କରି ଦେଖିପାରିବେ। ଦେଖିବା ତ କେମିତି ସବୁ ଘଣ୍ଟା ବେନିଫିଟ ସବୁ ଅଛି। ମାନେ କିଏ କହିଲେ ଏସବୁ ବେନିଫିଟ ପାଇଁ ପଇସା ଖର୍ଚ୍ଚ କରିବ? ତ ଆହୁରି ଅଛି, ହେଲା, ଲିଷ୍ଟ ସରିନି। ତ ମେସେଜ ପ୍ରିଭ୍ୟୁ, ସପୋଜ ଆପଣଙ୍କୁ କିଏ ମେସେଜ କଲା, ତ ଆପଣଙ୍କୁ ପ୍ରିଭ୍ୟୁ ଦେଖେଇଦବ। ଏଟା ଗୋଟେ ବେନିଫିଟ ଅଛି। Unlock custom font your bio, ମାନେ ସପୋଜ ଆପଣ ବାୟୋ ଲେଖୁଛନ୍ତି, ତ ବାୟୋରେ ଆପଣଙ୍କୁ ବହୁତ ସାରା ଫଣ୍ଟ ମିଳିବ କି ଆପଣ ବାୟୋ ଯୋଉ ଲେଖିବାର ଯୋଉ ଲେଖାର ଯୋଉ ଷ୍ଟାଇଲଟା, ତ ବହୁତ ସାରା ଷ୍ଟାଇଲ ଆପଣଙ୍କୁ ମିଳିବ। ସେଇ ଅନୁସାରେ ଆପଣ ବାୟୋ ଲେଖିପାରିବେ। ସେକେଣ୍ଡ ଜିନିଷ ଅଛି, ଆପଣଙ୍କର ଯୋଉ ଇନଷ୍ଟାଗ୍ରାମ ଯୋଉ ଆଇକନଟା ଅଛି, ସେଇ ଆଇକନ ବଦଳରେ ଆପଣଙ୍କୁ କଷ୍ଟମାଇଜ ଆଇକନ ମିଳିବ। ତ ଆପଣ ଚାହିଁଲେ କିଛି ବି କଷ୍ଟମାଇଜ କରିପାରିବେ। ବାକି ଗୋଟେ ସ୍ପଟଲାଇଟ୍ ଷ୍ଟୋରି। ସପୋଜ ଆପଣ ଷ୍ଟୋରି ଲଗେଇଲେ, ନର୍ମାଲି କଣ ହୁଏ ନା, ଯେତେବେଳେ ଯିଏ ଷ୍ଟୋରି ଲଗାଏ, ତ ତାଙ୍କ ଆଇଡି ଉପରେ ଗୋଟେ ରାଉଣ୍ଡ ହେଇକି ଏମିତି ଆସେ। ତ ଏଥିରେ କିଛି ଆପଣଙ୍କୁ ଯୋଉ ନୂଆ ଷ୍ଟାଇଲ ଦେଖାଯିବ, ଯେମିତିକି ଏଇଭଳିଆ ମୁଁ ଆପଣ ସ୍କ୍ରିନଶଟ ଦେଖୁଛି, ଏଇଭଳିଆ ଦେଖାଯିବ, ହେଲା। ଏଇଟା ଗୋଟେ ବେନିଫିଟ ଅଛି। ବାକି ଆପଣ ଯୋଉ ପୋଷ୍ଟ ଯୋଉ ଗୋଟେ ପିନ୍ କରି ରଖୁଥିବେ, ମ୍ୟାକ୍ସିମମ୍ ତିନିଟା ପିନ୍ କରି ରଖୁଥିଲେ ଆପଣଙ୍କ ଯୋଉ ପୋଷ୍ଟକୁ, କିନ୍ତୁ ଏଥିରେ ଆପଣଙ୍କୁ ଛଅଟା ପିନ୍ କରିବା ପାଇଁ ଅପସନ ମିଳିବ। ଏଇଟା ବି ଗୋଟେ ବେନିଫିଟ ଅଛି। ବାକି ତ ଆପଣ ଏଥିରେ ଗୋଟେ ଅପସନ ଆସିବ କି ଆପଣ ଷ୍ଟୋରି ଆପଣ ଏକା ସାଙ୍ଗରେ ଧର ପାଞ୍ଚଟା ଷ୍ଟୋରି ଲଗାଉଛନ୍ତି, ତ ସେ ପାଞ୍ଚଟା ଷ୍ଟୋରି ଆପଣ ଚାହୁଁଛନ୍ତି ଆଜି ଏ ଗୋଟେ ଷ୍ଟୋରି 2 ଜଣ ଦେଖାଯିବ, ଆଉ ଗୋଟେ ଷ୍ଟୋରି ଆଉ 2 ଜଣ ଦେଖାଯିବ। ତ ଏମିତି ଆପଣ ମଲ୍ଟିପୁଲ ଲୋକଙ୍କୁ ଆପଣ ଶୋ କରିପାରିବେ ଷ୍ଟୋରି ଲଗେଇକି। ବାକି ମେସେଜ ଯୋଉ କରୁଛନ୍ତି, ମେସେଜରେ ମଧ୍ୟ ଆପଣଙ୍କୁ କିଛି ଫଣ୍ଟ ମିଳିବ। ଫଣ୍ଟ ମାନେ ଯୋଉ ଲେଖାର ଷ୍ଟାଇଲଟା, ତ ସେଟା ଗୋଟେ ବେନିଫିଟ ମିଳିବ। ଷ୍ଟୋରିରେ ମଧ୍ୟ ଫଣ୍ଟ ଆଡ୍ କରିବା ପାଇଁ ବହୁତ ସାରା ଫଣ୍ଟ ଆପଣଙ୍କୁ ମିଳିଯିବ। ସପୋଜ ଆପଣ ଚାହୁଁଛନ୍ତି ଜଣକୁ ଆପଣଙ୍କ ଷ୍ଟୋରିଟା ଶୋ ଯେମିତି ନ ହବ, ତ ଆପଣ ଚାହିଁଲେ ହାଇଡ୍ କରିପାରିବେ। ଯେମିତି ହ୍ୱାଟ୍ସଆପରେ ଫିଚର୍ସ ଅଛି, ତ ହାଇଡ୍ ଅପସନ ଥାଏ, ତ ଏଥିରେ ମଧ୍ୟ ସେଇ ଅପସନଟା ଆପଣଙ୍କୁ ମିଳିଯିବ। ତ ଏଇଭଳିଆ ସବୁ ଫିଚର୍ସ ମିଳିବ ଆପଣ ଯଦି ଇନଷ୍ଟାଗ୍ରାମ ପ୍ଲସକୁ ନେଉଛନ୍ତି, ଯୋଉଟା କି ବର୍ତ୍ତମାନ 99 ଟଙ୍କା ଅଛି, ତ ଆପଣଙ୍କୁ 50% ଡିସକାଉଣ୍ଟ ମିଳିବ ଯଦି ଆପଣ ଏବେ ନେଉଛନ୍ତି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ବାକି ଆପଣ ସବସ୍କ୍ରିପସନ ନେବେ ନା ନେବେ, ଏଇଟା ଆପଣଙ୍କ ଡିସିସନ ଘରେ। ତ ଇନଷ୍ଟାଗ୍ରାମ ଏଟା ଗୋଟେ ଲୁଟିବା ପାଇଁ ଗୋଟେ ଫିଚର୍ସ ବାହାରିଛି, ମାନେ କିଛି ନାହିଁ, ଏସବୁର କିଛି ଫରକ ହିଁ ପଡେନି ଆମ ଇନଷ୍ଟାଗ୍ରାମ ଆଇଡିରେ କି ଆମ ଉପରେ। ତ କିଛି ଲୋକଙ୍କର ଦରକାର ହେଇପାରେ ଯୋଉ ଷ୍ଟୋରି ବଗେରା ମୁଁ ଯାହା ବି ସବୁ କହିଲି ଫିଚର, ତ କିଛି ଲୋକଙ୍କର ମଧ୍ୟ ଇଣ୍ଟରେଷ୍ଟ ଥାଇପାରନ୍ତି ଏସବୁ ନେବା ପାଇଁ। ତ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରିପସନ ନେଇପାରିବେ। ଯଦି ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖା ଆଉ ଭିଡ଼ିଓ ରହୁଛି। ନମସ୍କାର।